ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଓଡ଼ିଶାର ଆମର ଯେଉଁ OSSSCର ଯେଉଁ ଆଗାମୀ LIC ଯେଉଁ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଆସିବାକୁ ଯାଉଛି, ତା'ର ନୋଟିଫିକେସନ୍ ତୁମେମାନେ ଜାଣିଥିବ, ଆମର ଅଗଷ୍ଟରେ ଆସିବାର ଥିଲା। କିନ୍ତୁ ତାହା ପୁଣି ଯେଉଁ OSSSC ସାଇଟ୍ରେ କ୍ୟାଲେଣ୍ଡରରେ ଦେଖାଉଛି କି ଏଇ ମାସ ଆସିବ ବୋଲି। ତେଣୁ ପିଲାମାନେ, ତୁମେ ଜାଣିଛ, ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବେ ଆମର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ସହିତ କ'ଣ କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ପିଲାମାନେ, ଏଇ ଲାଇଭଷ୍ଟକ୍ ଇନ୍ସପେକ୍ଟରରେ ଆମେ ସିଲେକ୍ସନ୍ ହେବା ପାଇଁ ହେଲେ ବା ଅଧିକ ସ୍କୋର୍ କରିବା ପାଇଁ ହେଲେ ନିଶ୍ଚିତ ଭାବେ ଆମର ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ଅର୍ଥାତ୍ ସାଇନ୍ସ ପାର୍ଟରେ ଭଲ କରିବା ପାଇଁ ପଡ଼ିବ। ତେଣୁ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୁମମାନଙ୍କର ସମ୍ପୂର୍ଣ୍ଣ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରିରେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଏବଂ ପିଲାମାନେ, କୌଣସି ଏଇ ବର୍ଷ ତୁମ ପାଇଁ ବହୁତ ବଡ଼ ସୁଯୋଗ, କାହିଁକିନା ଜାଣିଛ ଏ ବର୍ଷ ଇଲେକ୍ସନ୍ ଅଛି। ତେଣୁ ପିଲାମାନେ, ଆଉ ବେଶୀ ଡେରି ନକରି ଆମେ ଆଜି ତୁମ ପାଇଁ ବାୟୋଲୋଜିର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଆଜି ଡିସ୍କସନ୍ କରିବା। ଆଜି ଆରମ୍ଭ କରିବା ପ୍ରଥମେ ବାୟୋଲୋଜିର ଚାପ୍ଟର ସେଲ୍ ଆଣ୍ଡ ଷ୍ଟ୍ରକ୍ଚର। ମନେ କରି ଜାଣିପାରୁଥିବ, ଯେଉଁ ଆମର ସେଲ୍ ଆଣ୍ଡ ଷ୍ଟ୍ରକ୍ଚର ଚାପ୍ଟରରେ ପ୍ରାୟତଃ ଦୁଇରୁ ତିନିଟି କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆମର ଏକ୍ଜାମ୍ରେ ଗଲା ଯେଉଁ 21ରେ ହେଇଥିଲା, ଯେଉଁ ଦେଖିବାକୁ ମିଳିଥିଲା ଏବଂ ଏଥର ମଧ୍ୟ ଆଶା କରିବା। ତେଣୁ ପିଲାମାନେ, ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଦେଖିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? The nature science concerned with the study of life and living organism is called dash. ମନେ ରଖିବ ପିଲାମାନେ, study of life and living organism ଉପରେ ଯେଉଁ ନ୍ୟାଚୁରାଲ୍ ସାଇନ୍ସ କନସର୍ନ ହେଇଛି, ତାକୁ ଆମେ କ'ଣ କହିବା? ବାୟୋଲୋଜି। ମନେ ରଖିବ ପିଲାମାନେ, biology. The natural science concerned with the study of life and living organism is called biology. Then ଆସିବା ପିଲାମାନେ, question number 2. The study of plants is called dash. ମନେ ରଖିବ ପିଲାମାନେ, ଉଦ୍ଭିଦ ବିଷୟରେ ଯେଉଁ ଷ୍ଟଡି କରିବାକୁ କ'ଣ କୁହାଯାଏ ପିଲାମାନେ? ବଟାନି। ମନେ ରଖିବ, botany is the science deal with the study of plant ବା ଆମେ କହିପାରିବା the study of plants is called dash. ପିଲାମାନେ, ମନେ ରଖିବ, ବଟାନି। ଦେନ୍ ଆସିବା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, botany and zoology collectively is known as dash. ମନେ ରଖିବ ପିଲାମାନେ, ଆମେ ଯଦି ବଟାନି ଏବଂ ଜୁଲୋଜି ବା ତୁମର ଯେଉଁ ଉଦ୍ଭିଦ ବିଜ୍ଞାନ ଏବଂ ପ୍ରାଣୀ ବିଜ୍ଞାନକୁ ଯଦି ଆମେ କଲେକ୍ଟିଭଲି ନେବା, ତେବେ ତାକୁ ଆଉ ବଟାନି ଜୁଲୋଜି ଆମେ ନ କହିକି ଆମେ କ'ଣ କହିବା ତାକୁ? ବାୟୋଲୋଜି। ମନେ ରଖିବ, botany and zoology collectively is known as biology. Then ଆସିବା ପିଲାମାନେ ତୁମର question number 4. The term biology coined by dash. ତୁମର କହୁଛି ପିଲାମାନେ, ଏଇ ଯେଉଁ ବାୟୋଲୋଜି ଶବ୍ଦ ପ୍ରଥମେ କିଏ ଦେଇଥିଲେ? ମନେ ରଖିବ ପିଲାମାନେ, ବାୟୋଲୋଜି ଶବ୍ଦ ପ୍ରଥମେ କିଏ ଦେଇଥିଲେ ନା ଲାମାର୍କ ଆଣ୍ଡ ଟ୍ରେଭିରାନସ୍। ମନେ ରଖିବ, ଲାମାର୍କ ଆଣ୍ଡ ଟ୍ରେଭିରାନସ୍। ଦେନ୍ ଆସିବା question number 5. Who is known as the fathers of biology and also called fathers of zoology? ମନେ ରଖିବ ପିଲାମାନେ, ସେ କ'ଣ କହୁଛି ନା କାହାକୁ ଆମର ଫାଦର୍ସ ଅଫ୍ ବାୟୋଲୋଜି ବି କୁହାଯାଏ ଏବଂ ତାଙ୍କରିକି କ'ଣ କୁହାଯାଏ ନା ଫାଦର୍ସ ଅଫ୍ ଜୁଲୋଜି। ମନେ ରଖିବ, ସଠିକ୍ ଆନ୍ସର୍ କ'ଣ ହେବ? ଆରିଷ୍ଟଟଲ। ଆରିଷ୍ଟଟଲ ଜଣେ ବଡ଼ ସାଇଣ୍ଟିଷ୍ଟ ପିଲାମାନେ ଜାଣିଥିବ। ସେ ତାକୁ କ'ଣ ବୋଲି କୁହାଯାଏ ନା fathers of biology and also fathers of zoology. Then ଆସିବା question number 6. Who is known as fathers of botany? ଦେଖ ପିଲାମାନେ, ମୁଁ ଅଲରେଡ଼ି କହିସାରିଛି ଯେ ବଟନୀ କ'ଣ ନା ଉଦ୍ଭିଦ ବିଷୟରେ ଯେଉଁ ଷ୍ଟଡି କରିବାକୁ କ'ଣ କୁହାଯାଏ? ବଟନୀ। ଏବଂ ସର୍ବପ୍ରଥମେ ଏଇ ଉଦ୍ଭିଦ ବିଷୟରେ ଷ୍ଟଡି କିଏ କରିଥିଲେ ନା ଥିଓଫ୍ରାଷ୍ଟସ୍। ମନେ ରଖିବ, ଥିଓଫ୍ରାଷ୍ଟସ୍। ସେଥିପାଇଁ ଫାଦର୍ସ ଅଫ୍ ବଟନୀ ବୋଲି କାହାକୁ କୁହାଯାଏ? ଥିଓଫ୍ରାଷ୍ଟସ୍। ଦେନ୍ ଆସିବା question number 7. Dash is known as basic structural and functional unit of living organism. ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କାହିଁକି? ଦେଖ, ସେ କହିଛି ଯେ କାହାକୁ ଆମର ଯେଉଁ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍, ଗୋଟେ ଲିଭିଂ ଅର୍ଗାନିଜିମ୍ର ଷ୍ଟ୍ରକ୍ଚରାଲ ଏବଂ ଫଙ୍କସନାଲ ୟୁନିଟ୍ ବୋଲି କାହାକୁ କହିବା? ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ କ'ଣ? ସେଲ୍। ଏବଂ ମନେ ରଖିବ, ଏଇ ସେଲ୍କୁ କେବଳ ଷ୍ଟ୍ରକ୍ଚରାଲ ଏବଂ ଆମର ଯେଉଁ ବେସିକ୍ ଷ୍ଟ୍ରକ୍ଚରାଲ ଏବଂ ଫଙ୍କସନାଲ ୟୁନିଟ୍ ମଧ୍ୟ କୁହାଯାଏନି, ୟାକୁ ଆହୁରି ମଧ୍ୟ କ'ଣ କୁହାଯାଏ ନା ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍। ମନେ ରଖିବ, ଯଦି କ୍ୱେଶ୍ଚନ୍ କେବେ ପଡ଼େ ଯେ building block of life is called dash ନା ମନେ ରଖିବ ସେଲ୍। ତେଣୁ ନେକ୍ସଟ ଆସିବା question number 8. The study of cell is called dash. ଇଏ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ଦେଖ ପିଲାମାନେ, ଏଇ ଷ୍ଟଡି ଉପରେ ନିହାତି ତୁମର ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ଆସିବ। ସେ କହୁଛି the study of cell is called dash, study of bone, study of brain, study of heart, ଏଇଭଳି ନିଶ୍ଚିତ ଭାବେ ତୁମର କ୍ୱେଶ୍ଚନ୍ ଆସିବ। ଏଠି କ'ଣ ଦେଇଛି ନା the study of cell is called dash. ମନେ ରଖିବ ପିଲାମାନେ, the study of cell is called cytology. Then ଆସିବା question number 9. The term cell coined by dash and also he is known as the fathers of cell wall. ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି? ସେ କହୁଛି ଯେଉଁ ସେଲ୍ ଯେଉଁ ଶବ୍ଦକୁ ପ୍ରଥମେ କିଏ କହିଥିଲେ ଏବଂ ବା ନାମକରଣ କରିଥିଲେ ଏବଂ ସେ କହୁଛି ଏଇ ସେଲ୍କୁ ନାମକରଣ କରିବା ସହିତ ଏବଂ ତାଙ୍କୁ ଆହୁରି କ'ଣ ବୋଲି କୁହାଯାଏ ନା ଫାଦର୍ସ ଅଫ୍ ସେଲ୍ ୱାଲ୍।
ମନେ ରଖିବ, ସଠିକ୍ ଆନ୍ସର୍ ଏହାର କ'ଣ ହେଇଯିବ? Robert Hooke. Robert Hooke is the one of the great scientist, ଯାହାକୁ କି ଆମେ କହିବା କ'ଣ ନା ଫାଦର୍ସ ଅଫ୍ ସେଲ୍ ୱାଲ୍। ଏବଂ ଇଏ ମଧ୍ୟ କ'ଣ କରିଥିଲେ ନା ସେଲ୍ ଶବ୍ଦକୁ କ'ଣ କରିଥିଲେ? ନାମକରଣ କରିଥିଲେ। So the term cell coined by Robert Hooke, and also he is known as the fathers of cell wall. Then ଆସିବା question number 10. The first living cell was discovered by dash. ସେ କ'ଣ କହୁଛି ପିଲାମାନେ? ଦେଖ ପିଲାମାନେ, ସେଲ୍ ନାମକରଣ ତ ପ୍ରଥମେ କିଏ କରିଥିଲେ? Robert Hooke. କିନ୍ତୁ ସେ କହୁଛି ଯେଉଁ ଆମର ଯେଉଁ ଫାଷ୍ଟ ଲିଭିଂ ସେଲ୍ କିଏ ଡିସ୍କଭର କରିଥିଲେ? ମନେ ରଖିବ, ପ୍ରଥମେ ଲିଭିଂ ସେଲ୍ କିଏ ଡିସ୍କଭର କରିଥିଲେ ନା ଲିୱେନ୍ ହକ୍। ମନେ ରଖିବ, ଲିୱେନ୍ ହକ୍ ପ୍ରଥମେ ଲିଭିଂ ସେଲ୍ ଡିସ୍କଭର କରିଥିଲେ ପିଲାମାନେ। ଦେନ୍ ଆସିବା question number 11. The cell of a organism which contain nucleus is called dash. ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ସେ କହୁଛି ଯେଉଁ ଲିଭିଂ ଅର୍ଗାନିଜିମ୍ର ବା ସେଲ୍ ନ୍ୟୁକ୍ଲିୟସ୍ କଣ୍ଟେନ୍ କରେ, ତାମାନେ ନ୍ୟୁକ୍ଲିୟସ୍ ଥାଏ, ତାକୁ କ'ଣ କହିବା? ମନେ ରଖିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ? Eukaryotic. The cell of an organism which contain nucleus is called eukaryotic. ଏବଂ ପିଲାମାନେ, ୟୁକ୍ୟାରିଓଟିକ୍ର ଅର୍ଥ କ'ଣ ନା ଟ୍ରୁ ନ୍ୟୁକ୍ଲିୟସ୍ ବା ଯାହାର ନ୍ୟୁକ୍ଲିୟସ୍ ଥାଏ। ଏବଂ ଏକ୍ଜାମ୍ପଲ୍ ଯଦି ଆମେ ନେବା, ତାହେଲେ ଏହାର ସଠିକ୍ ଏକ୍ଜାମ୍ପଲ୍ କ'ଣ ହେବ ନା both unicellular and multicellular animals. ଆଚ୍ଛା ପିଲାମାନେ, ୟୁନିସେଲ୍ୟୁଲାର କ'ଣ? ୟୁନିସେଲ୍ୟୁଲାର ହେଲା the animals which contain only one cell ବା made up of only one cell, and multicellular କ'ଣ ନା ଦ ଅର୍ଗାନିଜିମ୍ ବା living organism which made up of more than one cell. ମନେ ରଖିବ ପିଲାମାନେ, ସୋ ୟୁକ୍ୟାରିଓଟିକ୍ ସେଲ୍ ଆମର ବୋଥ୍ ୟୁନିସେଲ୍ୟୁଲାର ଏବଂ କ'ଣ ଆସିବ? ମଲ୍ଟିସେଲ୍ୟୁଲାର। ଦେନ୍ ଆସିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 12, ସେଇ ରିଲେଟେଡ଼। କ'ଣ କହିଛି ନା the cell of an organism which do not contain nucleus is called dash. ସେ କହୁଛି ଗୋଟେ ଅର୍ଗାନିଜିମ୍ର ଯଦି ନ୍ୟୁକ୍ଲିୟସ୍ ନଥାଏ, ତେବେ ତାକୁ କ'ଣ କହିବା? ବା ଲେକ୍ ଅଫ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ନଥାଏ କହିପାରିବା ବା ନ୍ୟୁକ୍ଲିୟସ୍ ଲେକ୍ ମାନେ ବହୁତ କମ୍ ମାତ୍ରା ଇଏରେ ଥାଏ, ତାକୁ କ'ଣ କହିବା ନା ପ୍ରୋକ୍ୟାରିଓଟିକ୍। ପ୍ରୋକ୍ୟାରିଓଟିକ୍ର ଅର୍ଥ କ'ଣ ନା ପ୍ରିମିଟିଭ୍ ନ୍ୟୁକ୍ଲିୟସ୍। ଏବଂ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Bacteria cell. Bacteria cell is one of the cell ଯାହାର କି କ'ଣ ନ୍ୟୁକ୍ଲିୟସ୍ ନଥାଏ ପିଲାମାନେ, ଏବଂ ତାକୁ କ'ଣ କୁହାଯାଏ ନା ପ୍ରୋକ୍ୟାରିଓଟିକ୍ ସେଲ୍। ଦେନ୍ ଆସିବା question number 13. The largest unfertilized cell. ମନେ ରଖିବେ ପିଲାମାନେ, ଦେଖ ପିଲାମାନେ, ସେଲ୍ ତ ଆମେ ଜାଣିଗଲେ। ବର୍ତ୍ତମାନ ସେ ସବୁଠାରୁ ଲାର୍ଜେଷ୍ଟ ଅନଫର୍ଟିଲାଇଜ୍ ସେଲ୍ କିଏ ନା ଅଷ୍ଟ୍ରିଚ୍ ଏଗ୍। ମନେ ରଖିବ, ଅଷ୍ଟ୍ରିଚ୍ ଏଗ୍ ସେଲ୍କୁ ମଧ୍ୟ କ'ଣ କହିବା ନା ଗୋଟେ ଲାର୍ଜେଷ୍ଟ ଅନଫର୍ଟିଲାଇଜ୍ ସେଲ୍। ଏବଂ ତା'ର ସାଇଜ୍ କେତେ ନା 6 ଇଞ୍ଚ ଡାଇମିଟର। ମନେ ରଖିବ, 6 ଇଞ୍ଚ ଡାଇମିଟର। ଦେନ୍ ଆସିବା question number 14. The smallest cell dash. ମନେ ରଖିବ, ସ୍ମଲେଷ୍ଟ ସେଲ୍ କ'ଣ ହେବ ପିଲାମାନେ ନା PPL, ଯାହାକୁ ଆମେ କହିବା କ'ଣ ନା ମାଇକୋପ୍ଲାଜମା ଗାଲିସେପ୍ଟିକମ୍। ମନେ ରଖିବ, ମାଇକୋପ୍ଲାଜମା ଗାଲିସେପ୍ଟିକମ୍ ବା ତାକୁ ଆମେ କହିବା PPL। ଇଏ କ'ଣ ନା ଦ ସ୍ମଲେଷ୍ଟ ସେଲ୍। ଏବଂ ଏହାର ସାଇଜ୍ ପିଲାମାନେ ଭଲସେ ଧ୍ୟାନ ଦିଅ। ସାଇଜ୍ କ'ଣ କହିଛି ନା 0.1ରୁ 0.3 ମାଇକ୍ରୋମିଟର ପିଲାମାନେ। ଦେନ୍ ଆସିବା question number 15. Question number 15 କ'ଣ କହିଛି ନା ଦ ଲଙ୍ଗେଷ୍ଟ ଆନିମଲ୍ ସେଲ୍। ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଲଙ୍ଗେଷ୍ଟ ଆନିମଲ୍ ସେଲ୍ ନାମ କ'ଣ? ମନେ ରଖିବ, the longest animal cell, human nerve cell is called longest animal cell. Then ଆସିବା question number 16. The largest unicellular animals is called dash. ଦେଖ ପିଲାମାନେ, ଦ ଲାର୍ଜେଷ୍ଟ ୟୁନିସେଲ୍ୟୁଲାର, ମାତ୍ର ଗୋଟିଏ ସେଲ୍ରେ ଯିଏ ତିଆରି ବା ଗଢ଼ା, ମନେ ରଖିବ, ସେ ଲାର୍ଜେଷ୍ଟ ୟୁନିସେଲ୍ୟୁଲାର ଏନିମଲ୍ସ ବା ଯେଉଁ ଲିଭିଂ ଅର୍ଗାନିଜିମ୍, ତା ନାମ କ'ଣ? Amoeba. Amoeba is the largest unicellular animals. Then ଆସିବା question number 17. The largest human cell is called dash. ମନେ ରଖିବ ପିଲାମାନେ, the largest human cell, female ovum. ମନେ ରଖିବ ପିଲାମାନେ, female ovum is called largest human cell ପିଲାମାନେ। ଦେନ୍ ଆସିବା the smaller human cell. The smaller human cell is called RBC ବା ଆମେ ତାକୁ ଯାହାକୁ କହିବା କ'ଣ ରେଡ଼୍ ବ୍ଲଡ଼ ସେଲ୍ ବା ଆଉ ମଧ୍ୟ କୁହାଯାଇପାରେ red blood corpuscles. RBC is the smallest human cell and the largest human cell କ'ଣ ପିଲାମାନେ ନା ଫିମେଲ୍ ଓଭ୍ୟୁମ୍। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 19। ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 19 ମୋ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖ, ସେ କହିଛି a typical cell consist of dash and dash. ସେ କହୁଛି ଯେଉଁ ଆମେ ସେଲ୍ କହୁଛେ, ସେ ସେଲ୍ କାହାକୁ ନେଇ ଗଠିତ? ମେନଲି ମନେ ରଖିବ ପିଲାମାନେ, a typical cell consist of mainly cell wall ଏବଂ ପ୍ରୋଟୋପ୍ଲାଜମ, ସେଲ୍ ୱାଲ୍ ଏବଂ ପ୍ରୋଟୋପ୍ଲାଜମା। ଦେନ୍ ଆସିବା question number 20. The fluid present inside the nuclear membrane is called dash. ଦେଖ ପିଲାମାନେ, ସେ କ'ଣ କହୁଛି ନା ଗୋଟେ ଫ୍ଲୁଇଡ଼ ଯେଉଁଟାକି ନ୍ୟୁକ୍ଲିୟର ମେମ୍ବ୍ରେନ୍ ଭିତରେ ଥାଏ, ସେ ଫ୍ଲୁଇଡ଼ର ନାମ କ'ଣ କହିବା ଆମେ ନା ନ୍ୟୁକ୍ଲିୟୋପ୍ଲାଜମା। ଦେଖ, ନ୍ୟୁକ୍ଲିୟର ଭିତରେ ଥାଏ ବୋଲି nucleoplasma. The fluid present inside the nuclear membrane is called nucleoplasma. Then next question ସେଇଭଳିଆ ଦେଇଛି, the fluid present outside the nuclear membrane is called dash. Cytoplasma.
ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେବ କ'ଣ? ସାଇଟୋପ୍ଲାଜମା। ଇଏ ଦୁଇଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଟିକେ ଭଲ ଭାବେ ଧ୍ୟାନ ଦେବ, ନୋଟ୍ କରିନେବ ପିଲାମାନେ। ଦେନ୍ ଆସିବା question number 22, the cell wall compose of dash. ଇଏ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଯେଉଁ ଆମର ସେଲୱାଲ୍ ରହୁଛି, ସେ ସେଲୱାଲ୍ କାହାକୁ ନେଇ ଗଠିତ? ମନେ ରଖିବ, ସେଲୱାଲ୍ ମେନଲି ସେଲ୍ୟୁଲୋଜ୍। ଯେଉଁ ପ୍ଲାଣ୍ଟ ମେନଲି ତୁମେ ଜାଣିଛ ସେଲୱାଲ୍ କେଉଁ ସେଲ୍ରେ ଥାଏ? ପ୍ଲାଣ୍ଟ ସେଲ୍ରେ। ଏବଂ ପ୍ଲାଣ୍ଟ ସେଲ୍ରେ ସେଲୱାଲ୍ଟା କାହାକୁ ନେଇ ଗଠିତ ହୋଇଥାଏ? ମେନଲି ପ୍ଲାଣ୍ଟ ସେଲ୍ର ସେଲ୍ୟୁଲୋଜ୍। ଏବଂ ମନେ ରଖିବ ପିଲାମାନେ, ଏଠି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ଲାଇନ୍ ଲେଖା ହେଇଛି, ଭଲ ଭାବେ ୟାକୁ ଧ୍ୟାନ ଦିଅ। ସେ କହିଛି ଇନ୍ କେସ୍ ଅଫ୍ ଫଞ୍ଜି, ମାନେ ଫଞ୍ଜିର ଯେଉଁ ତାର ବି ମଧ୍ୟ ସେଲୱାଲ୍ ଥାଏ ପିଲାମାନେ। ଏବଂ ଏଇ ଫଞ୍ଜିର ସେଲୱାଲ୍ ଆଉ ସେଲ୍ୟୁଲୋଜ୍ ତିଆରି ହେଇନଥାଏ, ତାର କେଉଁଥିରେ ତିଆରି ହେଇଥାଏ ନା କାଇଟିନ୍। ମନେ ରଖିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ? କାଇଟିନ୍। ଦେନ୍ ଆସିବା question number 23, function of cell wall. ମନେ ରଖିବ ପିଲାମାନେ, ଯେଉଁ ଆମର ସେଲୱାଲ୍ ରହୁଛି, ପ୍ଲାଣ୍ଟ ସେଲ୍ର ଯେଉଁ ସେଲୱାଲ୍ ରହୁଛି, ସେ କହୁଛି ଏଇ ସେଲୱାଲ୍ର କାମ କ'ଣ ବା ଏହାର ଫଙ୍କସନ୍ କ'ଣ ନା ଏଇ ସେଲୱାଲ୍ର କାମ ଏଇଆ ଯେ it's provide shape and rigidity to the cell. ଇଏ କ'ଣ କରେ ନା ଯେଉଁ ପ୍ଲାଣ୍ଟର ସେପ୍ ପ୍ରୋଭାଇଡ଼ କରେ ଏବଂ ତାକୁ ରିଜିଡ଼ିଟି, ରିଜିଡ଼ିଟି ମାନେ କ'ଣ? ଶକ୍ତ ରଖେ। ମନେ ରଖିବ ପିଲାମାନେ, so the function of cell wall is it provide shape and rigidity to the cell. Then ଆସିବା question number 24, the plasma membrane compose of dash. ମନେ ରଖିବ ପ୍ଲାଜମା ମେମ୍ବ୍ରେନ୍। ଆଚ୍ଛା, ପ୍ଲାଜମା ମେମ୍ବ୍ରେନ୍ କ'ଣ ନା ଆମର ସେଲୱାଲ୍ ପରେ ଯେଉଁ ମେମ୍ବ୍ରେନ୍ ଥାଏ ତାକୁ କ'ଣ କହିବା? Plasma membrane. ଏବଂ ସେ ପ୍ଲାଜମା ମେମ୍ବ୍ରେନ୍ କାହାକୁ ନେଇ ଗଠିତ ହୋଇଥାଏ ନା mainly protein and phospholipid molecule. ମନେ ରଖିବ, ଦେଖ, ସେଲୱାଲ୍ ତିଆରି ହେଲା ମେନଲି କ'ଣ? ସେଲ୍ୟୁଲୋଜ୍। ଏବଂ in case of fungi compose chitin, but cell ଯେଉଁ ସେଲ୍ ମେମ୍ବ୍ରେନ୍ ରହୁଛି, ସେ ସେଲ୍ ମେମ୍ବ୍ରେନ୍ କାହାକୁ ନେଇ ଗଠିତ ହୋଇଥାଏ ନା protein and phospholipid molecule. Then ଆସିବା କ୍ୱେଶ୍ଚନ୍ ନମ୍ବର 25। ଦେଖ ପିଲାମାନେ, ଇଏ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ ନମ୍ବର 25 ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ? ଦେଖ କ'ଣ କହିଛି ନା ମାଇଟୋକଣ୍ଡ୍ରିଆ ଡିସ୍କଭର୍ଡ ବାଇ ଡେସ୍। ମନେ ରଖିବ ପିଲାମାନେ, ଆମର ଯେଉଁ ମାଇଟୋକଣ୍ଡ୍ରିଆ ରହୁଛି ସେଲ୍ରେ ବା ଆମର ସାଇଟୋପ୍ଲାଜମାରେ ଯେଉଁ ମାଇଟୋକଣ୍ଡ୍ରିଆ ରହୁଛି, ସେ କହୁଛି ମାଇଟୋକଣ୍ଡ୍ରିଆ କିଏ ବାହାର କରିଥିଲେ ନା ପ୍ରଥମେ ଏଇ ମାଇଟୋକଣ୍ଡ୍ରିଆ ଡିସ୍କଭର୍ଡ ବାଇ ଅଲ୍ଟମ୍ୟାନ୍। ମନେ ରଖିବ, ଅଲ୍ଟମ୍ୟାନ୍। ଏବଂ କେଉଁ ମସିହାରେ ନା 1880 ମସିହାରେ ବା 1880। ମନେ ରଖିବ ପିଲାମାନେ, 1880, mitochondria discover by Altmann. ପିଲାମାନେ, ଭଲ ଭାବେ ମନେ ରଖିବ, ଅଲ୍ଟମ୍ୟାନ୍। ଦେନ୍ ଆସିବା question number 26, the inner membrane of a mitochondria is called dash. ମନେ ରଖିବ ପିଲାମାନେ, ଯେଉଁ ଇନର୍ ମେମ୍ବ୍ରେନ୍ ଗୋଟେ ଥାଏ ମାଇଟୋକଣ୍ଡ୍ରିଆର, ଆଉ ତୁମେ ଜାଣିଛ ମାଇଟୋକଣ୍ଡ୍ରିଆ ଗୋଟେ ଡବଲ ହେଲିକ୍ସ ମେମ୍ବ୍ରେନ୍। ଏବଂ ଏଇ ମାଇଟୋକଣ୍ଡ୍ରିଆର ଯେଉଁ ଇନର୍ ମେମ୍ବ୍ରେନ୍ ଥାଏ ମାଇଟୋକଣ୍ଡ୍ରିଆର, ସେ ଇନର୍ ମେମ୍ବ୍ରେନ୍ଟାକୁ କ'ଣ କୁହାଯାଏ ନା କ୍ରିଷ୍ଟା। ମନେ ରଖିବ, କ୍ରିଷ୍ଟା। ଏବଂ ତା ମଧ୍ୟରେ ଯେଉଁ ଗୋଟେ ଫ୍ଲୁଇଡ଼ ଥାଏ ତାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ। ଇଏ ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ତୁମ ପାଇଁ ଡିସ୍କସନ୍ କରାଯାଉଛି। ମାଇଟୋକଣ୍ଡ୍ରିଆକୁ ସର୍ବପ୍ରଥମେ ବାହାର କଲେ କିଏ ବା ଡିସ୍କଭର କଲେ କିଏ ନା ଅଲ୍ଟମ୍ୟାନ୍। କେତେ ମସିହାରେ ନା 1880 ମସିହାରେ। ଏବଂ ଏଇ ମାଇଟୋକଣ୍ଡ୍ରିଆ ଗୋଟେ ଡବଲ ହେଲିକ୍ସ ମେମ୍ବ୍ରେନ୍। ପିଲାମାନେ, ମନେ ରଖିବ, ମୁଁ ତୁମକୁ ନୋଟ୍ ଲେଖିନିଅ, ନହେଲେ ତୁମେ, ମୁଁ କହୁଛି ଯେ ଯେଉଁ ମାଇଟୋକଣ୍ଡ୍ରିଆ ଆମର ରହୁଛି ଯେଉଁ ଆମର ସେଲ୍ରେ, ସେଇ ମାଇଟୋକଣ୍ଡ୍ରିଆ ଡବଲ ହେଲିକ୍ସ ମେମ୍ବ୍ରେନ୍। ଏବଂ ଏଇ ଡବଲ ହେଲିକ୍ସ ମେମ୍ବ୍ରେନ୍ରେ ସେ କହୁଛି ସେ ଯେଉଁ ଇନର୍ ମେମ୍ବ୍ରେନ୍ ଅଫ୍ ମାଇଟୋକଣ୍ଡ୍ରିଆ ଥାଏ ତାକୁ କ'ଣ କୁହାଯାଏ? କ୍ରିଷ୍ଟା। ଏବଂ ଏଇ କ୍ରିଷ୍ଟାରେ ଏକ ଫ୍ଲୁଇଡ଼ ଥାଏ ଏବଂ ସେ ଫ୍ଲୁଇଡ଼ର ନାମ କ'ଣ ଥାଏ? ମ୍ୟାଟ୍ରିକ୍ସ। ଦେନ୍ ଆସିବା ପିଲାମାନେ, mitochondria is also known as dash. Very very important, ଇଏ ପୁରା ଭେରି ମଚ୍ ଇମ୍ପୋର୍ଟାଣ୍ଟ। ସେ କ'ଣ କହିଛି ନା mitochondria also known as dash. ମନେ ରଖିବ ପିଲାମାନେ, ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ ନା power house of the cell. ମନେ ରଖିବ, power house of the cell. Then ଆସିବା question number 28, what is the full form of ATP? ଆଚ୍ଛା ପିଲାମାନେ, ATP କ'ଣ ନା ମାଇଟୋକଣ୍ଡ୍ରିଆରେ ଯେଉଁ ATP ଥାଏ, ATP କ'ଣ କରେ ନା ମାଇଟୋକଣ୍ଡ୍ରିଆରେ ଯେଉଁ ଶକ୍ତି ରିଲିଜ୍ ହୁଏ, ମାନେ ଆମର ଯେଉଁ ଏନର୍ଜି ରିଲିଜ୍ ହୁଏ, କେମିକାଲ ଏନର୍ଜି ରିଲିଜ୍ ହୁଏ, ତାକୁ ସେ ଷ୍ଟୋର୍ କରି ରଖେ। କାହା ମଧ୍ୟରେ? ମାଇଟୋକଣ୍ଡ୍ରିଆ ଭିତରେ। ଏବଂ ମାଇଟୋକଣ୍ଡ୍ରିଆରେ ଯେଉଁ ଏନର୍ଜି ଯେଉଁଠି ଷ୍ଟୋର୍ ହେଇକି ରହିଥାଏ ତାକୁ ଆମେ କ'ଣ କହିବା? ATP। ଏବଂ ATPର ଫୁଲ୍ ଫର୍ମ କ'ଣ ନା ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ? ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଦେନ୍ ଆସିବା ପିଲାମାନେ question number 29, plastid present in dash. ଦେଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ। ପ୍ଲାଷ୍ଟିଡ୍ କେଉଁଥିରେ ଥାଏ? ମନେ ରଖିବ, କେଉଁ ସେଲ୍ରେ, ପ୍ଲାଣ୍ଟ ସେଲ୍ ନା ଏନିମଲ୍ ସେଲ୍? ମନେ ରଖିବ ପିଲାମାନେ, ପ୍ଲାଷ୍ଟିଡ୍ ଓନ୍ଲି ପ୍ଲାଣ୍ଟ ସେଲ୍ରେ ଥାଏ। ଏବଂ ପ୍ଲାଷ୍ଟିଡ୍ ତିନି ଭାଗରେ ଥାଏ, ମନେ ରଖିବ, କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଏବଂ ଲ୍ୟୁକୋପ୍ଲାଷ୍ଟ। ମନେ ରଖିବ ପିଲାମାନେ, ଏ ନୋଟ୍ ସବୁ କରିନେବ। ତେଣୁ ମନେ ରଖିବ, ପ୍ଲାଷ୍ଟିଡ୍ ଓନ୍ଲି ପ୍ଲାଣ୍ଟ ସେଲ୍ରେ ଥାଏ। ଏବଂ ଏଇ ପ୍ଲାଷ୍ଟିଡ୍ର କାମ କ'ଣ ହେଇଥାଏ? ଖାଦ୍ୟ ତିଆରି କରିବା ବା ତୁମର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ତିଆରି କରିବା। ମନେ ରଖିବ, କାହା ସାହାଯ୍ୟରେ? କ୍ଲୋରୋଫିଲ୍ ସାହାଯ୍ୟରେ। ତୁମେ ଜାଣିଥିବ, ଏହାକୁ ଭଲ ଭାବେ ପଢ଼ିଥିବ। ତେଣୁ plastid present only plant cell. Then ଆସିବା, ଏ ଯେଉଁ ପ୍ଲାଷ୍ଟିଡ୍ରେ ଥାଏ କିଏ ନା chloroplast. Chloroplast is also known as dash. ମନେ ରଖିବ, ପ୍ଲାଣ୍ଟର କ୍ଲୋରୋପ୍ଲାଷ୍ଟ ଯେଉଁ ଥାଏ ବା ଯେଉଁ କ୍ଲୋରୋଫିଲ୍ ଥାଏ, ସେ କ୍ଲୋରୋଫିଲ୍କୁ ଆମକୁ କ'ଣ ମଧ୍ୟ କୁହାଯାଏ ନା kitchen house of the cell. ମନେ ରଖିବ, ଯେହେତୁ ଏଠାରେ ଖାଦ୍ୟ ତିଆରି କରାଯାଏ, ତେଣୁ ମନେ ରଖିବ କ୍ଲୋରୋପ୍ଲାଷ୍ଟକୁ କ'ଣ କୁହାଯାଏ ନା kitchen house of the cell. ପିଲାମାନେ ଦେଖ ପିଲାମାନେ, ତୁମ ପାଇଁ ଇଏ ଥିଲା ବାୟୋଲୋଜିର 30 କ୍ୱେଶ୍ଚନ୍ ପିଲାମାନେ। ୟା ପରେ ଏଇ ଯେଉଁ ତୁମର ଆରମ୍ଭ ହେଇଛି ସେଲ୍ ଏବଂ it's structure ପିଲାମାନେ, ଆହୁରି 100ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ବହୁତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ବହୁତ ବାୟୋଲୋଜି, ଫିଜିକ୍ସ ଏବଂ କେମିଷ୍ଟ୍ରି ପିଲାମାନେ। ତେଣୁ ତୁମେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଏଇ ଚ୍ୟାନେଲ୍ ସହିତ ସବୁବେଳେ ଅପଡ଼େଟ୍ ହେଇ ରୁହ ପିଲାମାନେ। ଆମେ ନିଶ୍ଚିତ ଭାବେ ଏଥର ନିଶ୍ଚିତ ଭାବେ ଗୋଟେ ସଫଳତା ନେଇକି ଯିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଏବଂ ପିଲାମାନେ, ତୁମର ଜାଣିଥିବ, ନଭେମ୍ବରରେ ତୁମର ଏକ୍ଜାମ୍ ହେବାକୁ ଯାଉଛି ଯେଉଁ ସ୍କିଉ, ମନେ ରଖିବ, ସଏଲ୍ କନଜରଭେସନ୍ କ'ଣ ଏକ୍ସଟେନସନ୍ ୱାର୍କର। ମନେ ରଖିବ ପିଲାମାନେ, ଏଥିରେ ମଧ୍ୟ ତୁମର ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ଆସିବ ପିଲାମାନେ। ତେଣୁ ଆମେ ଆଉ ଆଜିଠୁ ଆଉ ଟାଇମ୍ ୱେଷ୍ଟ ନ କରି ଆମେ ସମ୍ପୂର୍ଣ୍ଣ ଭାବେ ନିଜ ଧ୍ୟାନ ନେବା ପିଲାମାନେ ପରୀକ୍ଷା ପାଇଁ। ତେଣୁ ଏତିକି ପିଲାମାନେ, ଧନ୍ୟବାଦ।